ଜୀବନରେ ନିଜର ଲକ୍ଷ୍ୟକୁ ପ୍ରାପ୍ତ କରିବା ସମୟରେ କେବଳ ଦୁଇଟି ଚିନ୍ତା ରଖିବା ଦରକାର। ଯଦି ରାସ୍ତା ମିଳିଗଲା ତ ଠିକ୍, ନଚେତ୍ ମୁଁ ନିଜେ ରାସ୍ତା ବନେଇବି। ଯେଉଁ ଖାତାରେ ସବୁ ବିଷୟକୁ ସମ୍ଭାଳିବାର ଦାୟିତ୍ୱ ହୋଇଥାଏ, ସେ ସବୁବେଳେ ବାଜେ ଖାତା ହୋଇକରି ରହିଯାଏ। ଏହିପରି ଯଦି ସବୁ କାମ ଏକାବେଳେ କରିବ ତ କୌଣସି ବି କାମରେ ସଫଳତା ମିଳିବ ନାହିଁ। ନିଜ ବିରୋଧରେ ହେଉଥିବା ସବୁ କଥାକୁ ନୀରବରେ ଶୁଣିଯାଅ ଏବଂ ଜବାବ ଦେବାର ଦାୟିତ୍ୱ ସମୟ ଉପରେ ଛାଡ଼ିଦିଅ। ଗୋଟିଏ ସଂଶୋଧନ ସେହି ସତ୍ୟ ଅଟେ ଯାହାକୁ କେହି ବି ଧ୍ୟାନରେ ଶୁଣନ୍ତି ନାହିଁ ଏବଂ ପ୍ରଶଂସା ସେହି ମିଥ୍ୟା ଅଟେ ଯାହାକୁ ଯେ କେହି ଶୁଣିବାକୁ ଚାହିଁଥାନ୍ତି। ଯଦି ସୁଖୀ ରହିବାକୁ ଚାହୁଁଅଛ ତ ପ୍ରଶଂସା ଶୁଣିବାର ଆଶା କରିବା ଛାଡ଼ିଦିଅ, କାହିଁକିନା ଓଜନ ଜୀବନ ସାରା କଣ୍ଟା ଉଠାଇଥାଏ ଓ ଲୋକ ପ୍ରଶଂସା ଫଟୋର କରିଥାନ୍ତି। ଜୀବନର ସବୁଠାରୁ ବଡ଼ ସତ୍ୟ ଏହା ଅଟେ କି ଏବେ ସତ୍ୟତା ପାଇଁ ଲୋକଙ୍କ ଜୀବନରେ ଜାଗା ହିଁ ନାହିଁ। ଏଠାରେ ଆପଣଙ୍କ ଭଲ ଚାହୁଁଥିବା ଲୋକ ହୁଅନ୍ତୁ ବା ନ ହୁଅନ୍ତୁ, କିନ୍ତୁ ଖରାପ ଚାହିଁବା ଲୋକ କମ୍ ନୁହନ୍ତି। କୌଣସି ମନୁଷ୍ୟକୁ କେବଳ ପ୍ରେମ କରିବେ ତ କେବଳ ଦୁଃଖ ହିଁ ମିଳିବ। ଏହି ସଂସାରରେ ପ୍ରେମର ଯୋଗ୍ୟତା କେବଳ ଦୁଇଟି ଜିନିଷ ଅଟେ, ଗୋଟିଏ ଦୁଃଖ ଏବଂ ଅନ୍ୟଟି ପରିଶ୍ରମ। ଦୁଃଖ ବିନା ଆମ ହୃଦୟ ନିର୍ମଳ ହୁଏ ନାହିଁ ଏବଂ ପରିଶ୍ରମ ବିନା ଆମ ଜୀବନର ବିକାଶ ହୁଏ ନାହିଁ। ଏଥିପାଇଁ ଭାଗ୍ୟର କବାଟରେ ନିଜର ମୁଣ୍ଡ ବାଡ଼େଇବା ଠାରୁ ଲକ୍ଷ ଗୁଣ ଭଲ ଅଟେ କି କର୍ମର ଏପରି ଝଡ଼ ସୃଷ୍ଟି କର କି ସବୁ କବାଟ ଆପେ ଆପେ ଖୋଲିଯିବ। ଆପଣ ଯାହା କରିବାକୁ ଚାହୁଁଛନ୍ତି ସମ୍ପୂର୍ଣ୍ଣ ହୃଦୟରୁ କରନ୍ତୁ। ଭୁଲ ବି ହେବ, ବାଧା ବି ଆସିବ, ସନ୍ଦେହ କରିବା ଲୋକ ବି ଆସିବେ। ଯଦି ତୁମେ ନିଜ କର୍ମକୁ ସଲାମ କରିବ ତ ଏ ଦୁନିଆ ଗୋଟେ ଦିନ ତୁମକୁ ସଲାମ କରିବ। ମନେ ରଖନ୍ତୁ କି ଲୋକଙ୍କୁ କୌଣସି ଫରକ ପଡ଼େ ନାହିଁ କି ଆପଣ କେତେ ଝାଳ ବୁହାଇଲେ। ସେ କେବଳ ଏହା ଦେଖିଥାନ୍ତି କି ଏତେ ପଇସା କୁଆଡ଼ୁ ଆସିଲା। ଯେଉଁ ପୁରୁଣା ମୁଦ୍ରା ଚଳେ ନାହିଁ ବଜାରରେ, ସେମାନେ ବି କମ୍ ବାହାର କରିବେ ତୁମର ଅଭିନୟରେ। ସେ ଆପଣଙ୍କ ମୂଲ୍ୟ କ'ଣ ବୁଝିବେ ଯିଏ ଅନ୍ୟର ଭରସାରେ ବଞ୍ଚିଥାନ୍ତି? ଆପଣଙ୍କ ଚିନ୍ତା ବଡ଼ ଅଟେ, ଏଥିପାଇଁ ସେ ଆପଣଙ୍କଠାରେ ଜଳିଥାନ୍ତି। ସେମାନେ ଏହା ବୁଝିପାରନ୍ତି ନାହିଁ କି ନିଦ ଓ ନିନ୍ଦାଠାରେ ଯିଏ ବିଜୟ ପ୍ରାପ୍ତ କରିନିଅନ୍ତି, ସେ ହିଁ ଜୀବନରେ ଆଗକୁ ବଢ଼ିପାରନ୍ତି। ଭିଡ଼ିଓର ଶେଷରେ କେବଳ ଏତିକି କହିବାକୁ ଚାହୁଁଅଛି, ଲକ୍ଷ୍ୟଠାରୁ ଆପଣଙ୍କ ଯୋଜନାକୁ ଆକାର ମିଳିଥାଏ, ଯୋଜନାରେ ଆପଣଙ୍କ କାର୍ଯ୍ୟ ପ୍ରସ୍ତୁତ ହୋଇଥାଏ, କାର୍ଯ୍ୟରୁ ଆପଣଙ୍କୁ ପରିଣାମ ମିଳିଥାଏ ଓ ପରିଣାମରୁ ଆପଣଙ୍କୁ ସଫଳତା ମିଳିଥାଏ। ଏଥିପାଇଁ ଜୀବନରେ ଲକ୍ଷ୍ୟ ହେବା ସବୁଠାରୁ ଅଧିକ ଜରୁରୀ ଅଟେ। ଜୀବନ ତ ଆମକୁ ଶିଖାଇଥାଏ, ପରିଶ୍ରମ କର, ଅଟକ ନାହିଁ। ପରିସ୍ଥିତି କେତେ ବି ଖରାପ ହେଉ, କାହା ଆଗରେ ନଇଁଯାଅ ନାହିଁ। ମନେ ରଖ, ଜିତିବା ଲୋକ କେବେ ହାର ମାନନ୍ତି ନାହିଁ, ହାର ମାନିବା ଲୋକ କେବେ ଜିତିପାରନ୍ତି ନାହିଁ। କେବେ ସଫଳତାକୁ ନିଜ ମୁଣ୍ଡରେ ଚଢ଼ିବାକୁ ଦିଅ ନାହିଁ, ଅସଫଳତାକୁ କେବେ ହୃଦୟରେ ରହିବାକୁ ଦିଅ ନାହିଁ। ସବୁବେଳେ ନିଜ ମନରେ ଶାନ୍ତି ବଜାୟ ରଖନ୍ତୁ। ଯଦି ଆପଣ ଶାନ୍ତି ଅଟନ୍ତି ତ ଆପଣ ଦୁନିଆରେ ସବୁଠାରୁ ସୁଖୀ ମଣିଷ ଅଟନ୍ତି। ଜୟ ଜଗନ୍ନାଥ।